ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍। ତ ଆଜି ହେଉଛି ସଂକ୍ରାନ୍ତି, ମକର ସଂକ୍ରାନ୍ତି ଆଜି। ଆଉ କହନ୍ତି ଆଜିଠୁ ଶୀତ ଟିକେ କମ୍ ହୁଏ ଆଉ ଦେହରୁ ବକଳ ଛାଡ଼େ। ଗାଁ ଗହଳିରେ କହନ୍ତି ନା, ମକର ସଂକ୍ରାନ୍ତିରେ ମକର ଚାଉଳ ଖାଇକି ଦେହରୁ ବକଳ ଛାଡ଼େ। ତ ଶୀତ ଦିନ ଯେଉଁ ଦେହରେ ମଇଳା ବସିକି ଥାଏ, ଶୀତ ଦିନ ପିଲାମାନେ ଗାଧୋଇ ଗାଧୋଇ କରନ୍ତିନି ନା, ଦେହରେ ମଇଳା ବସିକି ଥାଏ, ତ ସେଇଟା ଛାଡ଼େ ଏଇ ମକର ସଂକ୍ରାନ୍ତି କହନ୍ତି। ତ ଏମିତି ସବୁ କଥା। ତ ଘରେ ସବୁ ପୂଜାପୂଜି ସରିଲାଣି ଆଉ ବାହାରିଛି ଟିକେ ମନ୍ଦିର ଯିବାକୁ। ତ ଯାଏ ମନ୍ଦିର ଯାଇକି ଆସୁ, ତାପରେ ଆଉ ଦିନ ଯାକ ଯେମିତି ଯାହା ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆଜି ଛୁଟି ସମସ୍ତଙ୍କର, ଗୁନୁ, ନାନୁ, ତା ବାବା ସମସ୍ତଙ୍କର ଛୁଟି। ତ ସମସ୍ତେ ଅଛନ୍ତି। ଗୁନୁ ତାର ସେ ଯେହେତୁ ତାର କାଲିଠୁ ଏକ୍ଜାମ୍, ସେ ଟ୍ୟୁସନ୍ ପଳେଇଲାଣି। ଆମେ ନାନୁ, ତା ବାବା, ମୁଁ ବାହାରିଛୁ ମନ୍ଦିର ଯିବାକୁ। ତ ମନ୍ଦିରରୁ ଆସେ ହୁରି, ଆସିଲେ କିଛି ଖିଆଖିଇ ବି ହେଇନି। ତା ବାବା ହେରିକା ବି କେହି କିଛି ଖାଇନାହାନ୍ତି, ନାନୁ ବି କିଛି ଖାଇନି। ଆସିଲେ ଯାହା ଯେମିତି ଖାଇବୁ। ଆଉ ରୋଷେଇବାସ ତ ଅରୁଆ ହେବ, ଜାଣିଥିବେ ଆପଣମାନେ। ତ ଚାଲନ୍ତୁ ମନ୍ଦିରରୁ ଯାଇକି ଆସିବା ହାରି। ମନ୍ଦିର ବି ଆଜି ମକର ସଂକ୍ରାନ୍ତି ଯେହେତୁ ବଡ଼ ସଂକ୍ରାନ୍ତି, ଯେଉଁ ଚାରିଟା ବଡ଼ ସଂକ୍ରାନ୍ତି ତା ଭିତରୁ ଏଇଟା ଗୋଟେ ସଂକ୍ରାନ୍ତି, ବଡ଼ ସଂକ୍ରାନ୍ତି। ତ ଭିଡ଼ ବି ହେଇଥିବ ମନ୍ଦିରରେ। ତ ଯାଇକି ଜଲ୍ଦି ଜଲ୍ଦି ଆସିବା ହାରି। ତ ଏଇଠୁ ଟିକେ କ୍ଷୀର ହରିକା କିଣିଦେବା, ଗଲା ବେଳକୁ ନେବା। କିଣିକି ମନ୍ଦିରକୁ ଯିବା। ଜଗନ୍ନାଥ ଗଞ୍ଜି ଦେଖିବା ନା ନା ବୁଲିଲୁ ତୋ ଗଞ୍ଜି ଦେଖା। ଚପଲ ଖୋଲୁନୁ, ଚାଲ। ଦୀପ ଏଇଠି ଆଗ ଲଗେଇଦେବା ବାହାରେ, ତାପରେ ଭିତରେ। ଖାଇପାରିଲୁନି। ପୂଜାପୂଜି ସରିଲା, ବର୍ତ୍ତମାନ ଘରକୁ ଯିବା। ଦି ଜଣଙ୍କୁ ଦବୁ ହେଲା।
ଗୋଟେ ତା ଦେଇଯିବି, ଗୋଟେ ଦାଦା ଯିବି। ଦେଇକି ନମ କରିବୁ। ନମସ୍କାର କର।
ବର୍ତ୍ତମାନ ମନ୍ଦିରରୁ ଆସିଗଲୁ। ଆସିକି ଆଜି ଆମର ବ୍ରେକଫାଷ୍ଟ ହେଲା ଚୁଡ଼ା, କଦଳୀ, ନଡ଼ିଆ, ଦହି। ଦେଓଙ୍କ ପାଖରେ ନଡ଼ିଆ ଭଙ୍ଗା ହେଇଥିଲା, ନଡ଼ିଆ କଦଳୀ। ଦେଖେ ନାନା ଦେଖା, ତା ବାବା ଖାଉଛନ୍ତି ଆଉ ନାନୁର ମୋର ଖାଉଛୁ।
ଆମ ଖାନା ପିନା ଫିନିଶ।
ତ ଏଠି ଆମର ଦେଖନ୍ତୁ ମକର ଚାଉଳକୁ କ୍ଷୀରି ଖିଆ ହେଉଛି। ଏଇଟା ହେଉଛି ଯେଉଁ କ'ଣ କହନ୍ତି ଅଲଣା କ୍ଷୀରି ବନିଆ ହୁଏ ବୋଧେ, ଜାଣିନି ଭଲ କି, ଭାଉଜର ଦେଇଥିଲେ। ତ ଏଠି ଖିଆ ହେଉଛି। ଆଉ ଏ ସବୁ ପିଲା ମନା କଲେ, ଗୁନୁ ମନା କଲା। ନାନୁ ଖାଇବୁନି କାହିଁକି? ଏଇ କ୍ଷୀରି ଗୁଡ଼ ପଡ଼ିକି ହେଇଛି, ଖା। ହୁଁ, ସେଇଟା ମକର ଚାଉଳ।
ଆମ ଘର ବନାଇଛି।
ମାଇଁ ଘର ଦେଇଛନ୍ତି। ସକାଳେ ଯେଉଁ ଦେଇଥିଲେ ଆଉ ଗୋଟେ ମାଇଁ ଘର, ଇଏ ଆଜି ଆଉ ଗୋଟେ ମାଇଁ ଘର। ତ ଇଏ ସବୁ କିଏ ଖାଉନାହାନ୍ତି, ଚାଲନ୍ତୁ ମୁଁ ଖାଇଦେଉଛି। ଆଉ ସକାଳେ ବି ମକର ଚାଉଳ ଦେଇଥିଲେ ଏଠି, ଆଉ ଗୋଟେ ଆମର ଭାଉଜ ଅଛନ୍ତି ତାଙ୍କର ଦେଇଥିଲେ। ତ ସମସ୍ତେ ଦେଲେ, ଏଇ ପିଲା ତ କେହି ଖାଉନାହାନ୍ତି, ଆମେ ସେଇଥିପାଇଁ ଆଉ ମକର ଚାଉଳ ଆମର ଆଜି ବି ବନିଆ ହେଇନି। ଓ ନାଇଁ, ତ ଯେହେତୁ ଆଜି ମୁଁ ଭାବୁଛି ଅଲଣା ଓଷା ବୋଧେ, ଅଲଣା ଓଷା କ୍ଷୀରି, ତ ଗୁଡ଼ ହରିକା ପଡ଼ିକି ନଡ଼ିଆ ଫଡ଼ିଆ ଭଲ ଲାଗୁଛି। କିନ୍ତୁ କେହି ଖାଇବାକୁ ମନା କରୁଛନ୍ତି। କାହା ଆଡ଼େ ସବୁ ଆଜି ଭୋଗ ହୁଏ କହିବେ କମେଣ୍ଟ କରିକି। ତ ଚାଲନ୍ତୁ ଖାଇଦେବା। ମକର ଚାଉଳ ସବୁ କିଏ କିଏ ବନେଇକି ଖାଇଛନ୍ତି? ଆମର ବନିଆ ହେଲାନି, କାହିଁକିନା ଦ୍ୱିପହରେ ଦେଇଥିଲେ ସେ ଭାଉଜ ଘର, ତାକୁ ମୁଁ ଖାଇଦେଲି ଏକୁଟିଆ। ତାଙ୍କର ଟିକେ ଭଲ ଲାଗୁଥିଲା କିନ୍ତୁ ବେଶୀ। ଆଉ ଏକିଟା ଭାଉଜ ଘର ଦେଇଛନ୍ତି, ଖାଇଦେବା ଚାଲ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ସକାଳୁ ସବୁ କାମ ଶେଷ, ଠାକୁର ଫାକୁର ପୂଜା ସରିଲାଣି। ଆଉ ନାନୁକୁ ଯିବା ଟିକେ ସ୍କୁଲରେ ଛାଡ଼ି ଦେଇକି ଆସିବା। ଗୁନୁ ପଳେଇଲାଣି ସ୍କୁଲ, ତା ବାବା ପଳେଇଲେଣି ଡ୍ୟୁଟି। ଆଉ ଯିବା, ନାନୁର ସ୍କୁଲରେ ଗୋଟେ ମାଛ ଦୋକାନ ହେଇଛି। ଆଉ ଯେହେତୁ ଗୁନୁ ବାବା ଟିକେ ଜଲ୍ଦି ପଳାଉଛନ୍ତି, ସକାଳ 7ଟାରେ ପଳାଉଛନ୍ତି, ତ ସେ ଆଉ କିଛି ଆଇଁଷ ଫାଇଁଷ ଆଣିକି ଦେଇପାରୁନାହାନ୍ତି। ଆଉ ନାନୁର ସ୍କୁଲରେ ଏବେ ବିକା ହେଉଛି ମାଛ ଗୋଟେ, ସେ ଗୋଟେ ଲୋକଟା ବସିକି ସେଠି ବିକୁଛି। ତ ଦେଖିବା, ତା ପାଖରେ କିଛି ଭଲ ମାଛ ଥିବ ଆଣିବା ଆଉ ଆସିବା। ତ ଚାଲନ୍ତୁ, ଚେଞ୍ଜ ଚାଞ୍ଜ କରିଦିଏ, ଯାଇକି ନାନୁକୁ ଛାଡ଼ି ଦେଇକି ଆସିବା। ତାପରେ ଯାହା ଯେମିତି ଦିନ ଯାକ କାମ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ମୋ ନାନା ସାଙ୍ଗେ ରେଡ଼ି ରାଡ଼ ହେଉଛି ତାର, ସିଏ ତ ତା କାମ ସବୁ ନିଜେ ନିଜେ କରିଦେବ। ତ ତାର ସିଏ ଖାଇକି ପିନ୍ଧା ପିନ୍ଧି କରୁଛି। ତ ମୁଁ ଚାଲନ୍ତୁ, ମୁଁ ଚେଞ୍ଜ କରିଦିଏ, ଯାଇକି ତାକୁ ଛାଡ଼ି ଦେଇକି ଆସିବା। ଭିଡ଼ିଓରେ ଆପଣମାନେ ଏମିତି ଆଗକୁ ବଢ଼ିଥାନ୍ତୁ। ଆଗକୁ କ'ଣ କ'ଣ ଭିଡ଼ିଓ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଜି କ'ଣ ଆଗରେ ଆଗରେ ଗାଡ଼ି ଆଉଛି ନା ନା ସିଆଡ଼ୁ ଆଉଛି। ସବୁଦିନ ସ୍କୁଲ ଗଲାବେଳକୁ ହାତ ଧ। କ'ଣ କ'ଣ ରଖିଛି ହେଇଠି ହେଇଠି। କହିଲୁ ମାମା ହଜେଇ ଦେଲା କୁଆଡ଼େ? ସବୁଦିନ ସ୍କୁଲ ଗଲାକୁ ଏଡ଼େ ବଡ଼ ମୁହଁ, ଆଜି ମୋ ପୁଅର ପୁରା ପୁରା କାହିଁ ଖୁସି ଅଛି ନା? ନା, କ'ଣ ପାଇଁ ଖୁସି ଅଛ? ନାନୁକୁ ସ୍କୁଲରୁ ଛାଡ଼ିକି ଯେମିତି କହିଥିଲି ଟିକେ ମାଛ ଆଣିବି, ତ ମାଛ ଆଣିବା ପାଇଁ ପଇସା ଆଣିକି ଆସିଥିଲି। ତ ସେଥିପାଇଁ ଟିକେ ଇଚ୍ଛା ହେଲା ଟିକେ ଦହିବରା ଆଳୁଦମ ଖାଇଦେବା। ଆଉ ଏଇ ଦୋକାନଟା ତ ନାନୁର ସ୍କୁଲ ପାଖରେ, ଆପଣମାନେ ଭିଡ଼ିଓ ଆଗରୁ ଯେଉଁମାନେ ଦେଖିଥିବେ ଜାଣିଥିବେ। ଦେଖିଲେ ତ ଆପଣମାନେ। ଆଉ ନାନୁକୁ ସ୍କୁଲରୁ ଛାଡ଼ିକି ଆସିଲା ଟିକେ ଦହିବରା ଆଳୁଦମ ଖାଇ ଦେଇଥିଲି। ଆଉ ବ୍ରେକଫାଷ୍ଟ କରିବା ନାହିଁ, କାହିଁକିନା ପେଟ ପୁରା ଫୁଲ୍। ଆଉ ମୁଁ ନାନୁକୁ ଆଣିଲା ବେଳେ ଖାଏ, କିନ୍ତୁ ଆଜି ଭାବିଲି ସକାଳୁ ଟିକେ ଖାଇଦେବା, ଗରମ ଗରମ ଥିବ। କିନ୍ତୁ ବେଶୀ ଗରମ ନଥିଲା, ଯେହେତୁ ଶୀତ ଦିନ ତ ଥଣ୍ଡା ହେଇଯାଇଥିଲା। ଆଉ ଏଠି ମୁଁ ବାହାରେ ବସିକି ଟିକେ ଚାଉଳ ବାଛୁଛି। ବିରି ଚାଉଳ ବତୁରେଇଛି, ପିଠା କରିବି ବୋଲି କାଲି ଗୁରୁବାର। ତ ଏ ଚାଉଳ ନା ଗୋଟେ ଗୋଟେ ଧାନ ଅଛି, ଏଇଠି ଆଣିଛି, ବାଛିବାକୁ। ଏଠି ବସିକି ବାଛିଦେବା, ତାପରେ ଯାଇକି ରୋଷେଇ କରିବା। ଗୋଟେ ଗୋଟେ ଧାନ ଅଛି। ବ୍ରେକଫାଷ୍ଟ ତ କରିବା ନାହିଁ, ମୁଁ କହିଲି ଟିକେ ବାଛିଦେବା, ତାପରେ ଯାଇକି ରୋଷେଇବାସ ଯାହା ଯେମିତି କରିବା। ଆଉ ତ ଚାଲନ୍ତୁ, ବଛା ବଛି କରିକି ରଖିଦେବା। ଘର ଫର ବି ଆଜି ପୋଛା ହେବ ସବୁ। ଆମର ମାଘ ମାସରେ ଯେହେତୁ ମାଣବସା, ତ ଆମର ମାଘ ମାସ ଗୁରୁବାରରେ ବି ସବୁ ହୁଏ ଏମିତି ଧୁଆ ଲିପା ସବୁ କିଛି। ତାକୁ ଟିକେ ତ ଭାତ ବସେଇ ଦେଇଛି ଗୋଟେ ଗୋଟେ, ଆଉ ଅଣ୍ଡା ଟିକେ ଝୋଳ କରିବି। ଆଉ ପିଆଜ ଷଣ୍ଢା ଟିକେ ଆସିଥିଲା, ତ ଏ ପିଆଜ ଷଣ୍ଢାଟାକୁ ଭାଜିଦେବା ଆଳୁ ପକେଇକି। ପିଠଉ କରିଥାନ୍ତି, କିନ୍ତୁ କରିବିନି, ଗୁନୁ ବାବା ଯେହେତୁ ନାହାନ୍ତି, ତାକୁ ଭଜା ଭଜି କରିଦେବି ଆଉ ଅଣ୍ଡା ତରକାରୀ କରିଦେବି, ଭାତ, ବାସ୍ ଆଜିର ଖାଇବା ଏଇଆ। ଆଉ ଯାଇଥିଲି ପର୍ସ ନେଇକି ତ ଯେମିତି କହିଥିଲି ମାଛ ପାଇଁ, କିନ୍ତୁ ମାଛ କିଛି ଭଲ ନଥିଲା ତ ଆଣିଲିନି। ଆଉ ଅଣ୍ଡା ଥିଲା ଘରେ, ତ ଅଣ୍ଡା ଝୋଳ କରିଦେବା। ଏଇଟା କିଛି ବାଛିବାର ନାହିଁ, ଖାଲି ମାନେ ପୁରା ତ ପରିଷ୍କାର, ଖାଲି ଛିଣ୍ଡେଇ ଦେବା ଖଣ୍ଡ ଖଣ୍ଡ କରିକି, ଟିକେ ଧୋଇବା ପାଇଁ ସୁବିଧା ହେବ। ତାପରେ କାଟିକି ଭାଜିବା। ଆଉ ତ ସାଙ୍ଗମାନେ, ଆସିକି ଟାଇମ୍ ହେଲାଣି ସନ୍ଧ୍ୟା। ସନ୍ଧ୍ୟାକୁ ଶୀତ ଦିନ ଯେହେତୁ ତ ଟିକେ ହେଲା ମାନେ ତ ରାତି ହେଇଯାଉଛି। ଆସିକି 7:30 ପରେ ହେଲାଣି। ଆଉ କାଲି ଯେହେତୁ ଗୁରୁବାର, ତ ଟିକେ ବିରି ଚାଉଳ ବତୁରେଇଥିଲି, ଏଠି ପେଶି ଦେଉଛି। ଆଉ ମୁଁ ତ କହିଛି ଆପଣମାନଙ୍କୁ, ଆମର ମାଘ ମାସରେ ମାଣବସା ଯେହେତୁ ଆମର ମାଘ ମାସରେ ବି ଅରୁଆ ଖିଆ, ତ ସେଥିପାଇଁ ଏଠି ବିରି ଚାଉଳ ବତୁରେଇଥିଲି, ଗୋଟେ ଭାରି ପେଶିଛି ଆଉ ଏଥିରେ ଜଗାଡ଼ିଛି। ପିଲା ସବୁ କେହି ନାହାନ୍ତି, ଟ୍ୟୁସନ୍ ଯାଇଛନ୍ତି, ତ ମୁଁ ଏତିକି ଯାଉଛି ପେଶି ଦେବି। କୁନୁ ବାବା ବି ଏପର୍ଯ୍ୟନ୍ତ ଆସିନାହାନ୍ତି, ଆଉ ନାନୁ ବି ଶୀଘ୍ର ଆସେ ହେରି, କିନ୍ତୁ ନାନୁ ବି ଆଜି କାହିଁ ଏପର୍ଯ୍ୟନ୍ତ ଆସିନି। ତ ଏମିତି ସବୁ କଥା। ତ ଚାଲନ୍ତୁ, ସେମାନେ ଆସିବା ଭିତରେ ମୁଁ ଆଗ ପେଶା ପେଶି କରିଦିଏ।